ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନାରେ। ଟିଟଲାଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। ଭାଇ ହେଇଛି ହେଲା ଭଗାରୀ। ଭାଇ ହତ୍ୟା କରିଛି ଭାଇକୁ, ବଡ଼ ଭାଇ ହତ୍ୟା କରିଛି ଭାଇକୁ। ବିଗତ 45 ଦିନ ହେବ, ଜୁନ୍ 28 ତାରିଖ ଦିନ ସେ ଛୁଆଟି ନିଖୋଜ ହେଇଥିଲା ଏବଂ କାହିଁକି ହତ୍ୟା କରିଥିଲା, ଯେତେବେଳେ ପୋଲିସ ତାର ତଦନ୍ତ ଛାନଭିନ କଲା, ସେଇଠୁ ସଠିକ୍ ଭାବରେ ଆଜି ପ୍ରମାଣ ପାଇଛି ଯେ ଭାଇ ବଡ଼ ଭାଇକୁ ଭଲ ପାଉନଥିବା ବୋଲେ ଛୋଟ ଭାଇକୁ ହତ୍ୟା କରିଛି। ପୁଣି ଭାଇ, ଏଇ ଯୁଗରେ ଭାଇକୁ ଯଦି ବଡ଼ ଭାଇ ସାହାଯ୍ୟ ନ କରେ ତ କରିବ କିଏ? ବିଶ୍ୱାସରେ ଥାଏ ବଡ଼ ଭାଇ, ସଦାସର୍ବଦା ବାପାଙ୍କ ଠାରୁ ବଡ଼ ଥାଏ ଭାଇ। କିନ୍ତୁ ସେଇ ଭାଇ ଆଜି ହତ୍ୟା କରୁଛି ନିଜ ଭାଇକୁ ମାତ୍ର ଟିକିଏ ପାଇଁ। ବାପା ଭଲ ନ ପାଇଲେ ବୋଲି, ମା ଭଲ ନ ପାଇଲେ ବୋଲି ସେ ଯେଉଁ ହତ୍ୟା କରୁଛି, ଏକ ଅମାନୁଷିକ ଘଟଣା ଘଟିଛି ଟିଟଲାଗଡ଼ରେ। ବିଗତ 45 ଦିନ ହେଲାଣି ଏଇ ସହରରେ କୁହନ୍ତୁ, ପୋଲିସ ପ୍ରଶାସନ ଦିନ ରାତି ତମାମ ଏକ କରି ସେ ତାର ତଦନ୍ତ ଆରମ୍ଭ କରିଥିଲା। ପୁଣି ଏବେ ସୁରାଗ ପାଇଛି, ହତ୍ୟାକାରୀକୁ ମଧ୍ୟ ଧରିଛି। ଭାଇ ହେଲା ଭଗାରୀ, ବଡ଼ ଭାଇ ହତ୍ୟା କରିଛି ଛୋଟ ଭାଇକୁ। ଏଇ ପରିସ୍ଥିତିରେ, ଏଇ ଯୁଗରେ ଯେମିତି ବର୍ତ୍ତମାନ ଚାଲିଅଛି, ଭାଇ ଯଦି ଭାଇକୁ ହତ୍ୟା କରୁଛି ତ ବିଶ୍ୱାସ କାହା ପାଖରେ? ନା ମା ବାପାଙ୍କ ପାଖରେ, ନା ବଡ଼ ଭାଇ ପାଖରେ। ଏଇ ଅତି ଦୁଃଖର କଥା ଘଟିଛି, ଯାହା ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ନିଜେ ଏସ୍ପି ଆସି ଆଜି ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି। କ'ଣ ରହିଥିଲା ତାର ଘଟଣା ଏବଂ କିପରି ଭାବରେ ସେ ଅଭିଯୁକ୍ତ ଭାଇକୁ ଧରିଥିଲେ, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମାସରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା ଟିଟଲାଗଡ଼ ଥାନାରେ 216/25। ସେ କେସ୍ରେ ନାରାୟଣ ଫୋର୍ଡ, 12 ଇୟର୍ସ ମାଇନର ପିଲା ମିସିଂ ହିସାବରେ ତାର ମଦର ରିପୋର୍ଟ ଦେଇଥିଲା। ଆମେ kidnapping case 137 BNS register କରିକି ଆଇଜି ନର୍ଦର୍ନ ରେଞ୍ଜ ସାରଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କଲୁ। ସେ ସ୍ପେଶାଲ ଟିମ୍ରେ ଡିଏସ୍ପି ଟିଟଲାଗଡ଼ ପିଏସ୍ ଲିଡରସିପ୍ରେ ଆମେ ନୂଆପଡ଼ା, ଭବାନୀପାଟଣା, ବଲାଙ୍ଗୀର, ମହାସମୁନ୍ଦ, ଛତିଶଗଡ଼ ସବୁ ଜାଗାରେ ଆମେ ତାଙ୍କୁ ଖୋଜାଖୋଜି କଲୁ, କିନ୍ତୁ ଆମେ ପାଇପାରିଲୁ ନାହିଁ। ତାପରେ ଆମେ ସିଏଜି ପବ୍ଲିକେସନରେ ବି ତାର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ବିଭିନ୍ନ ଜାଗାରେ ତଦନ୍ତ କଲୁ, କିନ୍ତୁ ତାର କ୍ଲୁ କିଛି ପାଇଲେ ନାହିଁ। ଆମେ ରିସେଣ୍ଟଲି ତାଙ୍କୁ ରିଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ତାର ମଦର, ପ୍ୟାରେଣ୍ଟସ୍, ତାର ଘରେ କିଏ କିଏ ଥିଲା ସମସ୍ତଙ୍କୁ ଡାକିକି ତାର ଷ୍ଟେଟମେଣ୍ଟ କ୍ଲିୟରଲି ନେଇକି ରିଇନଭେଷ୍ଟିଗେସନ୍ କଲୁ ଆମେ। ସେଥିରେ ଆମକୁ ଗୋଟେ କ୍ଲୁ ମିଳିଲା। ସେ କ୍ଲୁ ହିସାବରେ ଆମେ ତାଙ୍କୁ ଏଲ୍ଡର ବ୍ରଦରକୁ ସସ୍ପେକ୍ଟ କଲୁ। ତାର ଏଲ୍ଡର ବ୍ରଦର ବି ମାଇନର ଅଛି, ତାର ବୟସ ବି 17 ଇୟର୍ସ ଅଛି, ତାର ନାଁ ଅଛି ରୂପେଶ। ତାଙ୍କୁ ଆମେ ସସ୍ପେକ୍ଟ କଲୁ। କାରଣ ଅଛି, ଯେଉଁଦିନ ତାର ବ୍ରଦର ମିସିଂ ହେଇଥିଲା, ନାରାୟଣ ଯେଉଁ ଭିକ୍ଟିମ୍ ମିସିଂ ହେଇଥିଲା, ସେଦିନ ସେ ସନ୍ଧ୍ୟାରେ ଯେତେବେଳେ ତାର ମା ବାପା ଫେରିଲେ ଲେବର କାମ କରିକି, ସେ ଟାଇମ୍ରେ ତାର ଘରକୁ କ୍ଲିନିଂ କରିଥିଲା ଫିନାଇଲ୍ ଲଗାଇକି। ସେ ଜିନିଷକୁ ଆଗକୁ ତାର ମା କହିନଥିଲେ। ଆମର ରିଇନଭେଷ୍ଟିଗେସନରେ ଆମେ ତରଲି ଯେତେବେଳେ ଆମର ତାର ମାକୁ ପଚାରିଲେ, ସେ ଇଏ ଜିନିଷକୁ କହିଲେ, ମୋର ପୁଅ ସେଦିନ ଘରକୁ ସଫାଇ କରିଥିଲେ। ସେଇଟା ଆମକୁ ଡାଉଟ୍ ଲାଗିଲା, because ସେ ତାର ନ୍ୟାଚୁରାଲ କ୍ୟାରେକ୍ଟର ନାହିଁ ତ। ତାପରେ ସେ ଆମେ ତାଙ୍କୁ ରୂପେଶକୁ ଡିଟେନ୍ କଲିକି ତାରଲି ଇଣ୍ଟ୍ରୋଗେଟ୍ କଲୁ। ସେ ଇଣ୍ଟ୍ରୋଗେସନରେ ସେ କନଫେସ୍ କଲା, ସେ ତାର ବ୍ରଦରକୁ କିଚେନ୍ ନାଇଫ୍ ମାଧ୍ୟମରେ ପେଟରେ ଦି ତରଫ ଷ୍ଟାବିଂ କରିକି ଡେଥ୍ କରିଦେଇଛି କରିକି। ଆଣ୍ଡ ସେ ଇନସିଡେଣ୍ଟ ପରେ ସେ ବଡ଼ିକୁ କେମିତି ଡିସ୍ପୋଜ୍ ଅଫ୍ କଲା, ସେ ସବୁ ଜିନିଷକୁ ସେ କହିଲା। ସେ କହିଲା ପରେ ଆମେ ଆଜି ସକାଳ ମୁଁ ଆଣ୍ଡ ଆମର scientific team, team of doctors, medical team, videography team ସବୁ ସେ ସିନ୍ ଅଫ୍ କ୍ରାଇମ୍କୁ ତାଙ୍କୁ ଆକ୍ୟୁଜ୍କୁ ନେଇକି ଯାଇଥିଲା। ସେ ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟ୍ ରିକ୍ରିଏସନ୍ ବି ହେଇଗଲା। ସେ କେଉଁ ଜାଗାରେ ଡେଡ଼୍ ବଡ଼ିକୁ ଘରେ ଲୁଚିକି ବରି କରିଥିଲା, ସେ ଜାଗାରୁ କେବେ କେମିତି ରାତ୍ରି ଟାଇମ୍ରେ ସବୁ ଶୋଇଲା ପରେ ରାତ୍ରି 1ଟା, 1 ଓ କ୍ଲକ୍ କେମିତି ସେ ବରିଆଲ ସାଇଟ୍କୁ ନେଇକି ଯାଇଥିଲା, ତାର ମଦର ଶାରୀରୁ ସେ ବଡ଼ିକୁ କଭର୍ କରିକି ନେଇକି ଯାଇଥିଲା, ସବୁ ସେ କହିଲା। ଆମକୁ ୱେପନ୍ ଅଫ୍ ଅଫେନ୍ସ ବି ସେ ଡିସ୍କଭରି କରିକି ଦେଲା, ସେଇଟା ବି ଭିଡ଼ିଓଗ୍ରାଫି ହେଇଛି। ସେ ସ୍ପଟ୍କୁ ଗଲା ପରେ ଏକ୍ସହ୍ୟୁମେସନ୍ ପ୍ରୋସେସ୍କୁ ଆମେ ଆରମ୍ଭ କଲା in presence of executive magistrate. ଏକ୍ସହ୍ୟୁମେସନ୍ରେ ଆମକୁ ଜଣାପଡ଼ିଲା ଗୋଟେ ମେଲ୍ ଡେଡ୍ ବଡି। ସେ ବଡି ତ ଡିକମ୍ପୋଜ ହେଇଗଲା, କିନ୍ତୁ ତାର ସ୍କେଲିଟାଲ ରିମେନ୍ସ ଥିଲା, ତାର ସ୍କେଲିଟନ୍ ବୋନ୍ସ ଥିଲା। ତାଙ୍କୁ ଆମେ ଏକ୍ସହ୍ୟୁମେସନ୍ କଲୁ, ସ୍ପଟ୍ରେ ଇନକ୍ୱେଷ୍ଟ ବି କଲୁ।
FMT doctor and team of doctors ଏବେ ପୋଷ୍ଟମର୍ଟମ୍ କରିବେ ଆମର ବଲାଙ୍ଗୀର ମେଡ଼ିକାଲରେ। ଏ କ୍ରାଇମ୍ର ମୋଟିଭ୍ ଅଛି, ତାର ବ୍ରଦରକୁ ସେ ଠିକ୍ରେ ପସନ୍ଦ କରୁନାହିଁ, ତାର କିଛି ପୋସେସିଭନେସ୍ ବି ଥିଲା। ତାର ବାପା ମା ତାଙ୍କୁ ତାର ବ୍ରଦର ଉପରେ କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ହିସାବରେ ଥିଲା, ତାର ବ୍ରଦରକୁ ସେ ପସନ୍ଦ କରୁନଥିଲା ଆଣ୍ଡ ସେ ଟାଇମ୍ରେ ନାଇଫ୍ ୟୁଜ୍ କରିକି ତାଙ୍କୁ ଆସଲ୍ଟ କରିଲେ।
ହଁ, ତୁମ ନାଁଟା କହିବ? ତୁମ ନାଁଟା କୁହ।
ମୋର୍ ନାଁ ଚିରୁ ପୋଡ଼ ଆଜ୍ଞା।
ହଁ।
ମୋର୍ ବାବୁ 28 ତାରିଖ ଜୁନ୍ ମାସ ଯେଟା ଶନିବାର ଦିନ ମାନେ ସନ୍ଧ୍ୟାରୁ ଆଜ୍ଞା ମିଲବାର୍ ନି।
ହଁ।
ମୁଇଁ ସବୁ ଜାଗାରେ ପୁଲିସ ବାଲେ
କାଣା ହେଲା, କାଣା ହେଲା, କାଣା ହେଲା, କାଣା ହେଲା?
ବୋଲେ ସନ୍ଧ୍ୟାରୁ ଆଜ୍ଞା ହଜିଗଲା, କେନ୍ ଆଡ଼େ ଗଲା ଯେ ମୁଇଁ ନି ଜାନି ଖୋଜି।
କେତେ ମାସ ହେଲାନ?
ଇଟା 2 ମାସ ହଉଥିବା ଆଜ୍ଞା, ମୁଇଁ ଟିକେ ନାଇଁ ଜାନେ।
ହଁ, ତାପରେ?
ମାନେ ସେ ତାପରେ ଥାନା ପୁଲିସ କେସ୍ ପତ୍ର ବି ଦେଲି, ବଲାଙ୍ଗୀର ବି ଯାଇଥିଲି, ସବୁ ଲୋକ ଖୋଜାଖୋଜି କରୁଛୁ ଆଜ୍ଞା, ନାଇଁ ମିଲବାର୍ ତାହେଲେ ମୋର୍ ବାବୁ।
କେବେ କେସ୍ ଦେଇଥିଲ?
ବୋଲେ କେସ୍ ଜୁନ୍ ଆର ଶନିବାର ଦିନ ହଜିଗଲା ଯେ ରବିବାର ଦିନ ଦେଇଥିଲି କେସ୍ ଆଜ୍ଞା।
2 ମାସ ହେଲାନ?
ହଁ।
ଆଜି ସକାଳେ ବି ଥାନାକେ ଯାଇଥିଲ, କାଣା କଥାବାର୍ତ୍ତା ହେଲା?
ଏଟା ଖୋଜାଖୋଜି କରୁଛନ୍ ଆଜ୍ଞା ସବୁଆଡ଼େ ସମସ୍ତେ।
ହଁ, ଏବେ ତୁମର
ତ କେନ୍ତା ହେଲା, ପୋଲିସ କେନ୍ତା କି ଜାଣିଲା, କାଣା ହେଲା କହ ତ?
ମୁଇଁ ବି ନାଇଁ ଜାନବାର୍ ଆଜ୍ଞା, ମୋତେ ଡକେଇଥିଲେ, ଘରକେ ଆସିଥିଲେ ରାଉତ ମ୍ୟାଡ଼ାମ୍, ସେଟା ଥାନାକେ ଗଲି, ବସିଥିଲି, କାଣା ଯେ ମୁଇଁ ବି କିଛି ନାଇଁ।
ଆଚ୍ଛା, ତୁମର ବାବୁକେ ଏବେ ମାନେ ମାରି ଦେଇଛନ୍, ତୁପି ଦେଇଛନ୍ ବୋଲି କଥା ହଉଛି।
ହେନ୍ତା କେଁ? ମୁଇଁ ନାଇଁ ଜାନବାର୍ ଆଜ୍ଞା, କେନ୍ ମାନେ ମାରି ତୁପି ଦେଇଛେ ବୋଲେ ମୁଇଁ ଯେନ୍ ତୁପିଛେ ମାରିଛେ ତାକେ ସଜା ମିଲୁ ଆଜ୍ଞା, ହେନ୍ତା ହେଲେ ଆର୍ କାଁ କରିବି।
ତୁମର ବଡ଼ ବାବୁ ହତ୍ୟା କରିছে ବୋଲି ଅଭିଯୋଗ ହେଇଛି। ସଜା ମିଲୁ ତୁମ ବଡ଼ ବାବୁ ମିଲବା।
ଦେଖୁନ୍ ଆଜ୍ଞା, ଯେ ବି ହଉ, ଛୁଆ ଲୋକକେ ମାରିଛେ ବୋଲେ ତାକେ ବି ନାଇଁ ଛାଡ଼ବାର୍ କଥା।
ଯେ ଭିତରେ କାଣା ଗୋଟେ ଥିଲା, କାଣା କିଛି ଗୁପ୍ତ?
କାଣା ହେଲା, ଦୁଇ ଭାଇ ଭିତରେ କେନ୍ତା ସମ୍ପର୍କ ଥିଲା?
ସମ୍ପର୍କ ବୋଲେ ଦେଖୁନ୍ ଆଜ୍ଞା, ଆମେ ତାକେ ବି ପିଲା, ଏଇଟା ବି ପିଲା, ଆମେ ଦୁଇ ଭାଇଟା ନେଇ ଜାନବାର୍ ମାନେ କେନ୍ତା କାଣା ବୋଲିକରି।
ତ ଝଗଡ଼ା ଗଣ୍ଡଗୋଳ ଥିଲା କି କାଁ
ନାଇଁ ଆଜ୍ଞା, କେନ୍ ଦିନ ଝଗଡ଼ା କିଛି ନାଇଁ ଲାଗି ଆଜ୍ଞା।
କାଁ ଲାଗି ମାରଲା ତାହେଲେ?
ମୁଇଁ ନାଇଁ ଜାନବାର୍ ଆଜ୍ଞା ମାରିଛେ ବୋଲିକରି ମୁଇଁ ବି।
କିଛି ଘରେ ଏନ୍ତା କଥାବାର୍ତ୍ତା ହଉଥିଲ?
ନାଇଁ ଆଜ୍ଞା, କିଛି ନାଇଁ।
ଦୁଇ ଭାଇ ଭିତରେ ଏନ୍ତା କିଛି ଆଗରୁ କିଛି?
ନାଇଁ ଆଜ୍ଞା, କେବେ କିଛି ଏନ୍ତା କିଛି।
ପଇସା ପତ୍ର କିଣିକିରି କିଛି ଏନ୍ତା କାଣା କି ଜମି ବାଡ଼ି କିଣିକିରି କିଛି?
ଜମିନ ବାଡ଼ି ବୋଲେ ମୁଇଁ ଗରିବ ଲୋକ, କାମ କରସି, ଏଇଟା ଖାଲି ଘର ଏତ୍କି ଅଛେ ନା। ଆର୍ ମୋର କିଛି ଆର୍ ମାନେ ଏଇଟା ନାଇଁନ କି ମାନେ ପଇସା ପତ୍ର ବି ନାଇଁ, କିଛି ବି ନାଇଁ।
ତମର କେତେଟା ପିଲା?
ଦୁଇଟା ବାବୁ। ନାନୀକେ
ବଡ଼ଟା କାଁ କରସନ୍? ବଡ଼ ବାବୁ କାଁ କରସନ୍?
ବଡ଼ ବାବୁ କାମ କରୁଥିଲା, ଏଇ ଦଶରଥ ଦୋକାନେ କାମ କରୁଛି।
ଆଚ୍ଛା, ତାର ବ୍ୟତୀତ ଆର୍ କାଁ କରୁଥିଲେ?
ତାର ଉପରେ ବୋଲେ କିଛି ଆର୍ ନାଇଁ କରୁଥି, ମାନେ କଲେଜ ଯିମି ବୋଲେ ନାଇଁ ପଢ଼ି, ମେଟ୍ରିକ୍ ପାସ୍ କଲା ଆର୍ କାମ କୁମା କରି ଯାଉଥିଲା।
କେତେ ବର୍ଷ ହେବା ତାକୁ ମାନେ?
ତାକେ 16 ଖଣ୍ଡେ ଆଜ୍ଞା।
ଆଚ୍ଛା, ସାନ ଭାଇ ସାଙ୍ଗେ ତାର କେନ୍ତା ସମ୍ପର୍କ ଥିଲା?
ସାନଟା ସାଙ୍ଗେ ବୋଲେ ଟିକେ କେତେ କେତେ ବେଲେ ଟିକେ କାଁଟା ପଠାବା ବୋଲେ ନାଇଁ ବୋଲେ କିରିକିରି ଖାଲି।
କିଏ କିରିକିରି?
ଇ ବଡ଼ଟା, ଆମେ ବଡ଼ଟାକେ ପଠେଇଛୁ, ଯା ସାମାନ ପତ୍ର ପଠେଇଛୁ, ଘରୁ ବଟାକେ ନି ବାହାରେ ଆଜ୍ଞା।
କାଁ ସାମାନ ବୋଲେ?
ବୋଲେ ଏଇ ଦୋକାନରେ ଖାଇବାଟା ମାନେ କେନ୍ ଯାଇକରି କାଣା ଖାଇମି ବୋଲବା ବୋଲେ ଟିକେ ତାକେ ଟିକେ ଧକଉଥିଲା ଖାଲି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖିକିରି କଥା ହୁଅ। ହଁ।
କିରିକିରି ହୁଏ, ତାର ମାଡ଼ ପଡ଼ି ଲାଗ?
ହଁ, ବୋଲେ ଏନ୍ତା ପଦେ ପଦେ ହୋଇଯାଏ, ମୁଇଁ ଛେକି ହୁଏ ବୋଲେ କାଁ କରି ଛୁଆକେ ତୁଇ ଏନ୍ତା ନି କର ବୋଲି ଖାଲି ଏତ୍କି କହେ।
ଏଇ ଯେନ୍ ହଣାହୁଣି ନେଇକରି କିଛି ଗୋଟେ କାଣା ଗୋଟେ ହେଇଥିଲା ପାଇଥିଲେ କାଣା?
ଡାବୁ ଡୁବା ହେନ୍ତା କିଛି?
ଡାବୁ ଡୁବା ହଣା ନେଇକରି।
ନାଇଁ ଆଜ୍ଞା, ଏନ୍ତା କିଛି ନାଇଁ।
କଥା ହଉଛି ହଣା ଚକ୍କର କିଛି।
ତମେ ଭାବୁଛ କେନ୍ ତମର ପିଲା ମାରିଥିବା ବୋଲିକି?
ମୁଇଁ ଭାବି ନି ଆଜ୍ଞା, କେନ୍ତା ଭାବି ପାରମି? ମୁଇଁ ଜାନଲେ ସିନା ମାନେ କହେମି।
ସେ ନିଜେ ମାରିଛେ ବୋଲେ ଥାନାରେ ଆତ୍ମସମର୍ପଣ କରିଛେ ବୋଲି।
ନାଇଁ, ହେଇ ବି ଥିବା କହିନୁ, ମୁଇଁ ତ ନେଇ ଜାନବାରେ, ସେ ମତେ ନେଇ କହେବାରେ। ଆର୍ ଗୋଟେ ଜିନିଷଟେ ମୁଇଁ କହୁଛେ ଆଜ୍ଞା, ଖରାପ ନାଇଁ ଭାବି। ଘରୁ ଯେତେବେଲେ ଗଲା ତାର ଚପଲ ଅଛି ଆର୍ ସେ ଲୋକଟା ଗଲା କାହିଁ, ସେ ଏକା ଜାଣିଥିଲା ଯେ ଆମେ ନିଜର ପିଲାକେ କେନ୍ତା ଭାବମୁ ଆର୍ ଆମେ ନିକେ ତାକେ ମାନେ ଏଇଟା ନାଇଁ।
ଯଦି ବି ଅଛନ୍, ତାଙ୍କ ସାଙ୍ଗରେ ବି କିଏ ଅଛନ୍ ବୋଲି ଭାବୁଛ ତମେ?
କିଏ ଥିବା ଯେ ତାକେ ଇନକ୍ୱାରି କରବାର୍ ପଡ଼ବା ଆଜ୍ଞା।
ତୁମେ ସନ୍ଦେହ କରୁଛ କେଁ?
ସନ୍ଦେହ ନାଇଁ କରବାର୍ ଆଜ୍ଞା। ମୁଇଁ ତ ପହଲା ଆଜି ଘବରି ଯାଉଛେ, ମାନେ ମୋର ଯଦି ପିଲା ଯଦି ନିଜର ପିଲା ମାରିଛେ ବୋଲେ ହେନ୍ତା ଲୋକ ଆଜ୍ଞା ଦୁନିଆରେ ନାଇଁ ରହବାର୍ କଥା ଆଜ୍ଞା।
ଆପଣ ପିଲା?
ଜୁନ୍ ଆମ ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। 12 ଇୟର ଏଜ୍ ପିଲା ନାରାୟଣ ପୋଡ଼ ମିସିଂ ହେଇଛି କରିକେ ତାର ମା ଆସିକି କମ୍ପ୍ଲେନ୍ ଦେଲା। ସେ କମ୍ପ୍ଲେଣ୍ଟ ଉପରେ ଆମର ନର୍ଦର୍ନ ରେଞ୍ଜ IG ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, DSP Titlagarh PS ଇନଚାର୍ଜରେ। ଆମେ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଜିଲ୍ଲାରେ ଆମେ ଖୋଜାଖୋଜି କଲୁ ତାଙ୍କୁ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟପୁର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ, କିନ୍ତୁ କିଛି କ୍ଲୁ ପାଇନାହିଁ। ତାପରେ ଆମେ ତାର ମଦର ଫାଦରକୁ ରିଇନଭେଷ୍ଟିଗେସନରେ ଆମେ ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିଲୁ, ସେ ଦିନରେ କ'ଣ ହେଇଥିଲା, ସେ କେଉଁଠି କାମ ପାଇଁ ଯାଇଥିଲୁ। ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜ୍କୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡ଼ର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି ଗୋଟେ 6 inch knife use କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରି ଦେଇଛି କରିକି। ସେ ମାରିଲା ପରେ ତାର ଘରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡ଼ିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡ଼ିକୁ ନେଇକି ସେ ଘରୁ 300 ମିଟର୍ସ ହେବ, ସେ ନିଜ ତାର ମାର ଶାଢ଼ୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ୍ ଅଫ୍ କରିଥିଲେ। ପୁଣି ଆଉ ତରଫ ବରିଆଲ କରିଥିଲେ। ସେ ଆଜି ଆମର police team, medical team, executive magistrate ସାମ୍ନାରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟଲି ରିକ୍ରିଏଟ୍ କରିଥିଲେ ଆମେ। ସେ ସିନ୍ ଅଫ୍ କ୍ରାଇମ୍ରେ ସେ ପିଲା ସେ ନାଇଫ୍କୁ ଦେଇଛି। Recovery leading to discovery of fact ହିସାବରେ, 23 BSA act ହିସାବରେ ସେ ୱେପନ୍ ଅଫ୍ ଅଫେନ୍ସକୁ ଦେଇଛି ଆମକୁ। ସେ କେଉଁ ୱେପନ୍ରେ ସେ ବରି କରିଛି ସେଟା ବି ଦେଇଛି। ତାର କପଡ଼ା, ତାର ମାର ଶାଢ଼ୀ ବି ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଏକ୍ସହୁମେସନ୍ ପ୍ରୋସେସ୍କୁ ଆରମ୍ଭ କଲୁ। ଏକ୍ସହୁମେସନ୍ରେ ଆମେ ଯେଉଁ ରୂପେଶ ପୋଡ଼ର ବଡ଼ିକୁ ଆମେ ପାଇଲୁ ପୋଲିସ ଟିମ୍, ତାର ବଡି ଡିକମ୍ପୋଜ ହେଇଥିଲା। ସେ ସ୍ପଟ୍ରେ ବି ଇନକ୍ୱେଷ୍ଟ ପ୍ରୋସିଜର ହେଇଛି। ଏବେ ପୋଷ୍ଟମର୍ଟମ୍ ପାଇଁ ଆମେ ବଲାଙ୍ଗୀର FMT ପାଖରେ ଆମେ ପଠାଇଛୁ। ଏ ଆକ୍ୟୁଜ୍ଡ ରୂପେଶ ପୋଡ଼କୁ ଆମେ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡକ୍ସନ୍ ହେବ। କଜ୍ ଅଫ୍ ମର୍ଡର ଅଛି, ତାର ୟଙ୍ଗର ବ୍ରଦରକୁ ସେ ପସନ୍ଦ ନା କରିଥିଲେ। ସେ ଆଗରୁ ବି ଟିକେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ତାର ମନରେ ଏମିତି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲା, ମୋର ବାପା ମା ସବୁବେଳେ ମୋର ୟଙ୍ଗର ବ୍ରଦରକୁ ବି ଦେଖଭାଲ କରୁଛି, ସେ ଆସିଲା ପରେ ମୋତେ ଟୋଟାଲି ନେଗ୍ଲେକ୍ଟ କରିବାର ସେ ମାଇଣ୍ଡରେ ଏମିତି ଗୋଟେ ଫ୍ୟାକ୍ଟର ଥିଲା। ଆଣ୍ଡ ସେ ଦିନ ବି ତାର ବ୍ରଦର ସାଙ୍ଗରେ କିଛି ଝଗଡ଼ା ହେଇଥିଲା ଟିକେ। ସେ ଟ୍ରିଗରିଂ ଫ୍ୟାକ୍ଟର ଥିଲା। ସେ ଗୋଟେ ନାଇଫ୍ ଧରିକି ତାଙ୍କୁ କିଚେନରେ ହିଁ ପେଟରେ ଆସଲ୍ଟ କରିକି ଡେଥ୍ କରିଦେଲେ।
ସମ୍ପୂର୍ଣ୍ଣ ଘଟଣାକୁ ଲିଡ୍ କିଏ ଦେଇଥିଲା, କେମିତି ଦେଇଥିଲା?
ଆମର ଷ୍ଟେଟମେଣ୍ଟ କଲେକ୍ସନ୍, ତାର ମଦରଙ୍କ ଷ୍ଟେଟମେଣ୍ଟ, ତାର
ସାର୍, ପରିଚୟ ଦେବେ?
ମୋ ନାଁ ମଙ୍ଗଲ ସିଂ ଭୋଇ ସାର୍, ଆସିଷ୍ଟାଣ୍ଟ କଲେକ୍ଟର ଟିଟିଲାଗଡ଼।
ଆଜି ଆପଣ ମାନେ ଗୋଟେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିଲେ, ଗୋଟେ ନାବାଳକର ମୃତଦେହ ଉଦ୍ଧାର ହେଇଥିଲା, ହତ୍ୟା ଅଭିଯୋଗ ହେଇଥିଲା। କାଣା ଘଟଣା ହେଇଥିଲା, କାଣା କହିବେ?
କାରଣ ହତ୍ୟା ନା ଆତ୍ମହତ୍ୟା ତ ମୁଁ ଜାଣିନି ସାର୍, କିନ୍ତୁ ଯେତେବେଳେ ଟିଟିଲାଗଡ଼ ପୋଲିସ ଷ୍ଟେସନ ମୋତେ ଗୋଟେ ଆମ ସବ୍ ଡିଭିଜନ ଟିଟିଲାଗଡ଼କୁ ରିକ୍ୱିଜିସନ୍ ମଗାଯାଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି ପାଇଁ ଏବଂ ମୁଁ ଡ୍ୟୁଟି କଲି ଏବଂ ମୋ ସହିତ Titilagarh police team, medical team, scientific team, dog squad ସମସ୍ତେ ଉପସ୍ଥିତ ଥିଲୁ ଏବଂ ଗୋଟେ ମାଟି ତଳୁ ଗୋଟେ ଶବ ଉଦ୍ଧାର କରାଯାଇଥିଲା ମାନେ ଏବଂ ସେ ଉଦ୍ଧାର କରି ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତଦନ୍ତ ହେଲା ପରେ
ଶବଟା ମାନେ କେନ୍ ପ୍ରକାର ଥିଲା, କାଣା ଟିକେ କହିବେ?
ମାଟି ତଳୁ ଯାଇଥିଲା, ଯାହା ଆମେ ଦେଖିଲୁ ହାଡ଼ କଙ୍କାଳ ସଦୃଶ କିଛି ଚର୍ମ ମଧ୍ୟ ଦେଖାଯାଉଥିଲା।
ହୁଁ ହୁଁ।
ସେତିକି ସାର୍। ପୋଲିସ ତା କାମ ସେ କରୁଛନ୍ତି, ଦେଖିବା, ରିପୋର୍ଟ ଆସିଲା ଜଣାପଡ଼ିବ ସାର୍।
ହୁଏତ ଆଗାମୀ ଦିନରେ ଏହିପରି ପରିସ୍ଥିତି କୌଣସି ପରିବାରରେ ନ ହେଉ। ସଚେତନ ରୁହନ୍ତୁ, ମା ବାପାମାନେ ସଚେତନ ରୁହନ୍ତୁ। ଯେଉଁ ପୁଅମାନଙ୍କୁ ଅଛି ସମାନ ଭାବରେ ପ୍ରେମ ଦିଅନ୍ତୁ, ସ୍ନେହ ଦିଅନ୍ତୁ, ନା ବଡ଼ ନା ଛୋଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।